ଆଜି ଆପଣଙ୍କର ଚ୍ୟାନେଲ, ଏ ଚ୍ୟାନେଲ ନୂତନ ଦିଗନ୍ତ ନୂତନ ଆଶାରେ ପ୍ରଶ୍ନ ଆପଣଙ୍କର ଉତ୍ତର ଆମରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏଥିରେ ଏକ ପ୍ରଶ୍ନ ରହିଛି ଆପଣମାନଙ୍କର, ଯେଉଁ ପ୍ରଶ୍ନ ଯେ ଶିବ କେଉଁଠି, ମହାଦେବ କେଉଁଠି, ମହେଶ୍ୱର କେଉଁଠି ଅଛନ୍ତି, ଆମେ ତାଙ୍କୁ ପାଇବା କି, ସେ କେଉଁଠି ଅଛନ୍ତି, ସେ କିଏ? ଏ ପ୍ରଶ୍ନର ଉତ୍ତର ଆମେ ଆଜି ଆପଣମାନଙ୍କ ପ୍ରଶ୍ନକୁ ଉତ୍ତର ଆକାରରେ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆପଣମାନେ ସଦିଚ୍ଛାର ସହ ଗ୍ରହଣ କରିବା ପାଇଁ ଅନୁରୋଧ। ଶିବ କିଏ, ସେ କେଉଁଠି ଅଛନ୍ତି? ସତରେ ଶିବ ଅର୍ଥ କ'ଣ ନା, ଶିବ ସଂସ୍କୃତ ଶବ୍ଦର ଶିବ ଧାତୁରୁ ଆସିଛି। ଶିବ ଅର୍ଥ ମଙ୍ଗଳମୟ, କଲ୍ୟାଣମୟ। ଶିବ ମଙ୍ଗଳମୟ, କଲ୍ୟାଣମୟ। ଶିବ ସତରେ ସିଏ ହେଉଛନ୍ତି ମଙ୍ଗଳମୟ ଆଉ କଲ୍ୟାଣମୟ। ଶିବ ଧାତୁରୁ ଆସିଅଛି। ସିଏ ସାରା ବିଶ୍ୱର କଲ୍ୟାଣ କରନ୍ତି, ମଙ୍ଗଳ କରନ୍ତି, ସେ ଈଶ୍ୱର। ସତରେ ବେଦ କହେ ଶିବ ଅହମ୍, ଅର୍ଥାତ୍ ଶିବ ଅହମ୍, ଅହମ୍ ହେଲା ମୁଁ, ଶିବ ହେଲେ ମଙ୍ଗଳମୟ, ମୁଁ ମଙ୍ଗଳମୟ ବା ମୁଁ ହେଉଛି ଶିବ। ଅର୍ଥାତ୍ ମୁଁ ଶିବ, ମୁଁ ମଙ୍ଗଳମୟ, ମୋ ବ୍ୟତୀତ ଆଉ କେହି ମଙ୍ଗଳମୟ ନାହାନ୍ତି। ସିଏ କିଏ ନା ଅୟମ ଆତ୍ମା ବ୍ରହ୍ମ। ବେଦ କହେ ଅୟମ ଆତ୍ମା ବ୍ରହ୍ମ, ଅହಂ ବ୍ରହ୍ମାସ୍ମି। ଶିବ ଅହମ୍, ମୁଁ, ସେ ମୁଁ କିଏ ନା ଶିବ ଅହମ୍, ମୁଁ ଶିବ, ଅୟମ ଆତ୍ମା ବ୍ରହ୍ମ, ଏହି ଆତ୍ମା ହିଁ ବ୍ରହ୍ମ ଅଟେ। ସେ ମୁଁ କିଏ ନା ଅହಂ ବ୍ରହ୍ମାସ୍ମି, ମୁଁ ହେଉଛି ସେଇ ବ୍ରହ୍ମାସ୍ମି, ଅର୍ଥାତ୍ ମୁଁ ବ୍ରହ୍ମ। ସେ ବ୍ରହ୍ମ ନିଜକୁ ନିଜେ କହନ୍ତି ଯେ ମୁଁ ହେଉଛି ଶିବ, ମୁଁ ହେଉଛି ମଙ୍ଗଳମୟ, ମୁଁ ଏ ସଂସାରର ଯେତେ ଯାହା ଅଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତଙ୍କର ମଙ୍ଗଳମୟ ମୁଁ। ଆପଣମାନେ ଶୋଇଥିବେ, ଯଦି କିଏ ଡାକିଦେଲା ତାହେଲେ ଆପଣ କ'ଣ କହୁଛନ୍ତି? ଉଁ କହୁଛନ୍ତି। ସେଇ ଉଁ ଶବ୍ଦ ଯିଏ ପ୍ରକାଶ କରୁଛି, ଉଁ ନୁହେଁ ମୁଁ, ସେ ଉଁ କହନ୍ତି, ସେଇ ମୁଁ, ସେଇ ମୁଁ ହେଉଛି ଯିଏ ପ୍ରକାଶ କରୁଛି। ଏଇ ଶରୀର ଭିତରୁ ଶବ୍ଦଟିଏ ବାହାରୁଛି ମୁଁ। ଆପଣ ଅନ୍ଧାର ଘରଟିରେ ଅଛନ୍ତି ବା ଗୋଟିଏ ଘର ଭିତରେ ଅଛନ୍ତି, ଆପଣଙ୍କୁ କବାଟ ଦେଇକି ଅଛନ୍ତି, ଜଣେ କିଏ ପ୍ରବେଶ କଲା ସେ ଘର ଭିତରକୁ, ଅନ୍ଧାର ଘର ଭିତରକୁ ହଉ ବା ସେ ରୁମ୍ ଭିତରକୁ ହଉ, ଯଦି ଦେଖି ନ ପାରିକି ଆପଣଙ୍କୁ କିଏ ଡାକିଦେଲା ଯେ ଘରେ କିଏ ଅଛି କି, କିଏ ଉତ୍ତର ଦେବ? ସିଏ କହିବ ନା ମୁଁ ଅଛି। ଅର୍ଥାତ୍ କିଏ ଯିଏ ଉତ୍ତର ଦେଲା ସିଏ ହେଉଛି ମୁଁ। କିଏ ଉତ୍ତର ଦେଲା ନା ଏ ଶରୀର ଭିତରେ ଆମର ଦୁଇଟା ଜିନିଷ ଅଛି, ମୁଁ ଗୋଟିଏ ଆଉ ଗୋଟିଏ ହେଉଛି ମୋର। ଏ ଶରୀର ହେଉଛି ମୋର ଆଉ ମୁଁ ହେଉଛି ଆମ ଶରୀର ଭିତରେ ଯିଏ ବାସ କରୁଛନ୍ତି, ଶରୀର ଭିତରେ ଯିଏ ଗୋପନ ହେଇ ରହିଛନ୍ତି, ସିଏ ହେଉଛନ୍ତି ମୁଁ। ମୁଁ ଆଉ ମୋର। ଏ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଦେଖନ୍ତୁ, ସିଏ ମୋର କହିବ, ମୁଁ ବୋଲି କହିବ ନାହିଁ। ଏ ହାତ ଗୋଡ଼ ପଞ୍ଚ କର୍ମେନ୍ଦ୍ରିୟର ପଞ୍ଚ ଜ୍ଞାନେନ୍ଦ୍ରିୟକୁ ମୋର ବୋଲି ସେ କହେ ନାହିଁ। ମୋର ହାତ, ମୋର ଗୋଡ଼ ଆପଣ କହନ୍ତି, ମୋର ଆଖି, ମୋର ନାକ, ମୋର ପେଟ, ମୋର ପାଟି, ଏସବୁ ଆପଣମାନେ ମୁଁ ବୋଲି କହନ୍ତି ନାହିଁ। ମୁଁ ଆଖି, ମୁଁ କାନ, ମୁଁ ନାକ ବୋଲି କହନ୍ତି ନାହିଁ କେବେ କେହି। ମୋର କାନ, ମୋର ଆଖି, ମୋର ପାଟି ବୋଲି କହନ୍ତି ସମସ୍ତେ। କାହିଁକି ନା ମୁଁ ଆଉ ମୋର ଏ ଦୁଇଟି ଜିନିଷ ଆମ ଶରୀର ଭିତରେ ସହାବସ୍ଥାନ କରୁଛନ୍ତି, ରହିଛନ୍ତି। ସେଇ ମୁଁ, ମୋର ଶବ୍ଦର ଯିଏ ପ୍ରକାଶକର୍ତ୍ତା, ମୁଁ ଶବ୍ଦକୁ ଯିଏ ପ୍ରକାଶ କରେ ବା ଯେକୌଣସି ଶବ୍ଦର ପ୍ରକାଶକର୍ତ୍ତା ହେଉଛନ୍ତି ସେଇ ମୁଁ। ସେଇଥିପାଇଁ ତାଙ୍କୁ କୁହାଯାଏ ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ ବୋଲି କୁହାଯାଏ। ସେଇ ମୁଁର ପ୍ରକାଶକର୍ତ୍ତାକୁ ଆମେ ଦେଖିବା କିଏ, ତାଙ୍କର ପ୍ରମାଣ ପାଇବା ସେ ଶିବ କେମିତି ହେଲେ, ସେ ଈଶ୍ୱର କେମିତି, ସେ କେଉଁଠି ଅଛନ୍ତି, ତାଙ୍କୁ ଆମେ କେଉଁଠୁ ପାଇବା? ତାଙ୍କ ସ୍ରୋତ, ଶିବଙ୍କ ସ୍ରୋତକୁ ଆମେ ଯିବା। ଶିବଙ୍କ ସ୍ରୋତ ବା ମନ୍ତ୍ରକୁ ଦେଖିବା ଆମେ କ'ଣ ଲେଖା ହେଇଛି। ତାଙ୍କ ମନ୍ତ୍ର ହେଉଛି କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ, ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାମି ସହିତಂ ନମାମି। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ। ସତରେ କ'ଣ ଏ ଶ୍ଲୋକ କ'ଣ କହେ? ଏ ଶ୍ଲୋକକୁ ଆମେ ବୁଝିବାକୁ ପଡ଼ିବ, ଏ ମନ୍ତ୍ରକୁ ଆମେ ବୁଝିବାକୁ ପଡ଼ିବ। ପ୍ରତ୍ୟେକ ଶବ୍ଦକୁ ଯଦି ଆମେ ବୁଝିଦେବା ନା, ସେ କେଉଁଠି ଅଛନ୍ତି ଯେ ଆମେ ଜାଣିଯିବା। ଆମେ କେମିତି ତାଙ୍କୁ ପାଇବା କି ନାହିଁ, କେମିତି ଆମେ ତାଙ୍କ ରୂପରେଖ କ'ଣ ଏଇଠି ସବୁ ଅଛି ବର୍ଣ୍ଣନା ହେଇଛି। ତାଙ୍କ ରୂପରେଖ ତାଙ୍କୁ ଆମେ କେଉଁଠୁ ପାଇବା, ସେ କେଉଁଠି ଅଛନ୍ତି, ତାଙ୍କର ଠିକଣା ଆମେ ପାଇଯିବା ଏଠି। ତାଙ୍କ ଠିକଣାରେ ଆମେ ଯାଇକି ଖୋଜିଲେ ଆମେ ତାଙ୍କୁ ପାଇବା। ତାଙ୍କ ଠିକଣା ଯଦି ନ ଖୋଜିବା ନା, ତାଙ୍କୁ କିଏ ବୋଲି ନ ଜାଣିବା ନା, ପାଇବା କେମିତି? ଆପଣଙ୍କୁ ଆପଣଙ୍କ ଠିକଣାରେ ସିନା ଖୋଜିଲେ ମୁଁ ଯାଇକି ପାଇବି। ଆପଣଙ୍କ ଘର ଚାରିପଟରେ ବା ଆପଣଙ୍କ ଗାଁ ଚାରିପଟରେ ଯଦି ମୁଁ ଖୋଜିବି ଆପଣଙ୍କୁ, ବା ଆପଣଙ୍କୁ ପାଇବା ପାଇଁ ହେଲେ ଆପଣ ଜିଲ୍ଲା ଚାରିପଟରେ ଯଦି ଆମେ ଖୋଜିବା ପାଇବା କି ଆପଣଙ୍କୁ? ଆପଣଙ୍କ ଘର ଠିକଣାରେ ମୁଁ ଯାଇକି ଆପଣଙ୍କ ଗେଟ୍ ବାଡ଼େଇବି। ଗେଟ୍ ବାଡ଼େଇଲେ ଆପଣଙ୍କ ଜଣେ କିଏ ଆସି ଖୋଲିବ। ଖୋଲିଲା ପରେ ମୁଁ ଯାଇକି ଆପଣଙ୍କ ଘରେ ଆପଣଙ୍କ ସହିତ ଦେଖା କରିବି। ଆପଣ ଥିଲେ ଘରେ ଦେଖା କରିବାକୁ ପଡ଼ିବ। ଯଦି ନାହାନ୍ତି, ଆପଣଙ୍କ ଫଟୋକୁ କ'ଣ ଦେଖିକି ଆସିବି? ଫଟୋ ସହିତ କ'ଣ କଥା ହେଇ ହେବ? ମୂର୍ତ୍ତି ସହିତ, ଆପଣଙ୍କ ମୂର୍ତ୍ତି ସହିତ କଥା ହେଇ ହେବ କି? ଆପଣ ବା ମୁଁ, ମୋ ଫଟୋ ଭିତରେ ମୁଁ ନାହିଁ, ମୋ ମୂର୍ତ୍ତି ଭିତରେ ମୁଁ ନଥାଏ। ଯେମିତି ଗାନ୍ଧୀଙ୍କ ଫଟୋ, ଗୋପବନ୍ଧୁଙ୍କ ଫଟୋ, ଗୋପବନ୍ଧୁଙ୍କ ମୂର୍ତ୍ତି, ଗାନ୍ଧୀଙ୍କର ମୂର୍ତ୍ତି ଭିତରେ ସେମାନେ ନଥାନ୍ତି। ଗାନ୍ଧୀ ତାଙ୍କ ମୂର୍ତ୍ତି ଭିତରେ ନଥାନ୍ତି କି ଫଟୋ ଭିତରେ ନଥାନ୍ତି। ତାଙ୍କର ରୂପ, ସେଇ ରୂପକୁ କେବଳ ଦେଖି ତାଙ୍କୁ ମନେ ପକାଇବା ପାଇଁ, ତାଙ୍କୁ ଜାଣିବା ପାଇଁ, ତାଙ୍କ ଗୁଣ ଗୁଣାବଳୀକୁ ଜାଣି ତାଙ୍କ ପରି ହେବା ପାଇଁ ଏ ଫଟୋ ଆଉ ମୂର୍ତ୍ତି ଆମକୁ ଜଣାଏ। ତାଙ୍କୁ ଖୋଜିଲେ ଆମେ ପାଇବାନି। ତାଙ୍କ ଠିକଣାରେ ତାଙ୍କୁ ଯାଇକି ପହଞ୍ଚିଲେ ତାଙ୍କ ଘରେ ଭିତରେ ତାଙ୍କ ଦର୍ଶନ କରିବାକୁ ପଡ଼ିବ। ତାଙ୍କ ସହିତ ସେ ରୂପ କ'ଣ କହେ ନା, ଏମିତି ତାଙ୍କର ରୂପ, ଏଇ ରୂପରେ ତାଙ୍କୁ ଖୋଜିବ। କେଉଁଠି ଖୋଜିବା? ସେ କେଉଁଠି ଅଛନ୍ତି ନା, କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ। କର୍ପୂର ପରି ଧଳା, କର୍ପୂର ଭଳି ଗୋରା। ଏ ଶ୍ଲୋକ କହୁଛି ଯେ କର୍ପୂର ପରି ଗୋରା ଧଳା। ଆପଣ ଜାଣିଥିବେ କର୍ପୂରର ରଙ୍ଗ କ'ଣ? କର୍ପୂର ହେଲା ଶ୍ୱେତ ବର୍ଣ୍ଣ, ଧଳା ବର୍ଣ୍ଣ, ଗୌର ବର୍ଣ୍ଣ, ଗୋରା। କରୁଣାର ଅବତାର ହେଇଥିବେ ସିଏ। ଧଳା ରଙ୍ଗର ହେଇଥିବେ, ଶ୍ୱେତ ରଙ୍ଗର ହେଇଥିବେ, ଗୋରା ରଙ୍ଗର ହେଇଥିବେ, ପୁଣି କରୁଣାର ଅବତାର, ସବୁଠାରୁ କରୁଣାର, ସବୁଠାରୁ କରୁଣା ମଙ୍ଗଳମୟ ସିଏ ତାଙ୍କୁ କୁହାଯାଏ। ସଂସାରର ସାର ବସ୍ତୁ ସିଏ, ଆଉ ସବୁ ଅସାର, ସଂସାରର ସାର ବସ୍ତୁ ସିଏ ଏକମାତ୍ର। ତେଣୁ କୁହାଗଲା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଆଉ ସବୁ ମିଥ୍ୟା ଏ ଦୁନିଆରେ, ବ୍ରହ୍ମ ହିଁ ସତ୍ୟ, ଆଉ କେହି ଏ ଦୁନିଆରେ ସତ୍ୟ ନାହିଁ। ସେ ସାର ବସ୍ତୁ, ଆଉ ସବୁ ଅସାର ବସ୍ତୁ, ଆଉ ସବୁ କ୍ଷୟଶୀଳ, ବିନାଶଶୀଳ, ଆଙ୍କର ବିନାଶ ନାହିଁ। ତେଣୁ ସେ ଅଜର ଅମର, ଅବ୍ୟକ୍ତ ଅବର୍ଣ୍ଣନୀୟ ସିଏ। ତେଣୁ କୁହାଯାଏ କର୍ପୂର ଗୌରଂ କରୁଣା ଅବତାର ସଂସାରର ସାର ବସ୍ତୁ। ତାଙ୍କୁ କିଣି ହୁଏ ନା ପଇସା ଦେଇକି। ଏ ସଂସାରରେ ଯେତେ ବସ୍ତୁ ଅଛି, ସିଏ ଏକୁଟିଆ ଗୋଟିଏ ବସ୍ତୁ ଯାହାକୁ କିଣି ହୁଏ ନାହିଁ ପଇସା ଦେଇକି। ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥାଇପାରେ, କିନ୍ତୁ ସେ ଗୋଟିଏ ଜିନିଷକୁ କେହି କିଣିପାରିନି ଆଜି ଯାଏ। ଏତେ ରାଜା ମହାରାଜା ସବୁ ଯାଇଛନ୍ତି, ସମ୍ରାଟ, ବିଭିନ୍ନ ପ୍ରକାର ସମ୍ରାଟ, ଯିଏ ନେପୋଲିୟନ ହୁଅନ୍ତୁ ବା ହିଟଲର ଭଳିଆ ହୁଅନ୍ତୁ, ସେମାନେ ସବୁ ସାରା ପୃଥିବୀକୁ ଜୟ କରିଥିଲେ, କିନ୍ତୁ ଗୋଟିଏ ଜିନିଷକୁ ଜୟ କରିପାରିନାହାନ୍ତି। କାହାକୁ ନା ସେଇ ମୁଁକୁ, ଆତ୍ମା ବା ବ୍ରହ୍ମକୁ ଜାଣିପାରିନାହାନ୍ତି। କାହିଁକି ନା ତାଙ୍କୁ ବି ମୃତ୍ୟୁ କୋଳରେ ଶୋଇବାକୁ ପଡ଼ିଛି। ଯାହାର ମୃତ୍ୟୁ ହେଇଛି, ଦେବତା ହେଲେ ବି ମରଇ, ମର୍ତ୍ତ୍ୟମଣ୍ଡଳ ଦେହ ବଇ, ଦେବତା ହେଲେ ବି ମରଇ। ତେଣୁ ବିନାଶଶୀଳ ଏ ସଂସାର ଭିତରେ ଯେତେ ଯିଏ ଜନ୍ମ ହେବ ନିଶ୍ଚୟ ମରିବ, କିନ୍ତୁ ଗୋଟିଏ ଜିନିଷ ଆମର କ୍ଷୟଶୀଳ ନୁହେଁ, ଅବିନାଶୀ ସିଏ ବ୍ରହ୍ମ। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଭୁଜଗେନ୍ଦ୍ର ହାରମ, ସଂସାର ସାର ବସ୍ତୁ ସିଏ, ଆଉ ସବୁ ଅସାର, ତାଙ୍କୁ କିଣି ହୁଏ ନା ପଇସା ଦେଇକି। ଭୁଜଗେନ୍ଦ୍ର ହାରମ, ଭୁଜଙ୍ଗ ଅର୍ଥ କ'ଣ ଦେଖନ୍ତୁ। ଭୁଜଙ୍ଗ ହେଲା ସର୍ପ, ଇନ୍ଦ୍ର ହେଲା ଇନ୍ଦ୍ରିୟମାନଙ୍କର ରାଜା ଯିଏ ଇନ୍ଦ୍ର। ଇନ୍ଦ୍ରିୟ କେଉଁଠି ଥାଆନ୍ତି ସବୁ ନା ଏ ଶରୀର ଭିତରେ, ଜୀବମାନଙ୍କ ଶରୀର ଭିତରେ ଯେତେ ସବୁ ଇନ୍ଦ୍ରିୟ ଅଛନ୍ତି, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ଇଏ 11 ଇନ୍ଦ୍ରିୟ ସବୁ ଅଛନ୍ତି ଏଇ ଶରୀର ଭିତରେ। ଏଇ ଶରୀର ଭିତରେ ଯେଉଁ ଇନ୍ଦ୍ରିୟାବଳୀକୁ, ଅଙ୍ଗାବଳୀକୁ ଯିଏ ହାର କରିକି ପିନ୍ଧିକି ଅଛି, ଭୁଜେନ୍ଦ୍ର ହାରମ, ସର୍ପ ପରି କୁଣ୍ଡଳୀ କାଟିକି ଶୋଇଥାନ୍ତି। ଆମ ସର୍ପ ପରି କୁଣ୍ଡଳୀ କାଟିକି ଆମ ଭିତରେ ଶୟନ କରିଥାନ୍ତି। ଆଉ କ'ଣ କରିଥାନ୍ତି ନା ଇନ୍ଦ୍ରିୟମାନଙ୍କୁ ହାର କରିକି ତାଙ୍କ ବେକରେ ସେ ଗୁଡ଼େଇକି ରଖିଥାନ୍ତି, ଆଭୂଷଣ କରିକି ପିନ୍ଧିଥାନ୍ତି ଯେତେ ଇନ୍ଦ୍ରିୟ ଅଛନ୍ତି ସବୁ। ଭୁଜଗେନ୍ଦ୍ର ହାରମ ତେଣୁ କୁହାଗଲା। ପୁଣି ସଦା ବସନ୍ତମ ହୃଦୟର ବିନ୍ଦେ, ସଦା ବସନ୍ତମ, ସଦା ବସନ୍ତମ ଅର୍ଥାତ୍ ଚିର ସୁନ୍ଦର। ସିଏ ବସନ୍ତ ହେଉଛି ସୁନ୍ଦରର ପ୍ରତୀକ, ସୌନ୍ଦର୍ଯ୍ୟର ପ୍ରତୀକ, ଯାହାର ସୁନ୍ଦରତା ବର୍ଣ୍ଣନା କରି ହୁଏ ନାହିଁ। ତେଣୁ ସେ ଅବର୍ଣ୍ଣନୀୟ ଆଉ ଅବ୍ୟକ୍ତ, ଚିର ସୁନ୍ଦର, ଶାଶ୍ୱତ, ଚିରନ୍ତନ, ଚିର ବସନ୍ତ ସିଏ। ତାଙ୍କ ସିଏ ଥିବାରୁ ଏ ମଣିଷ ବା ଜୀବ ସୁନ୍ଦର ପ୍ରାପ୍ତ କରେ, ସୁନ୍ଦରତା ପ୍ରାପ୍ତ କରେ, ଏ ଶରୀର ସୁନ୍ଦରତା ପ୍ରାପ୍ତ କରେ। ସିଏ ଚାଲିଗଲା ପରେ ଏ ଶରୀରର ସୁନ୍ଦରତା ଆଉ ନାହିଁ। ଏ ସୁନ୍ଦରତା ନଥିଲେ ହଜିଯାଏ। କେତେବେଳେ ନା ମୃତ୍ୟୁ ହେଇଗଲା ପରେ ଏ ଶରୀର ପଚି ବିନାଶଶୀଳ ହୁଏ, କ୍ଷୟଶୀଳ ହୁଏ, ପଚିଯାଏ, ଆଉ ତାକୁ ପୋଡ଼ି ଦିଆଯାଏ, ପୋଡ଼ି ପୋତି ଦିଆଯାଏ। କେତେବେଳେ ନା ସିଏ ଯେଉଁ ସମୟଠାରୁ ଛାଡ଼ି ଚାଲିଗଲେ ଶରୀରକୁ, ଏ ଶରୀରର ଆଉ ନାହିଁ, ତାର ଅସ୍ତିତ୍ୱ କିଛି ନାହିଁ, ମୂଲ୍ୟ ହିଁ କିଛି ନାହିଁ, ସୁନ୍ଦରତା ଆଉ ନାହିଁ। ତେଣୁ ସେ ଫୁଲିଯାଏ, ଅସୁନ୍ଦର ହେଇଯାଏ। ତେଣୁ ପୋଡ଼ି ପୋତି ଦିଆଯାଏ, ନଷ୍ଟ କରିଦିଆଯାଏ। ପଚନଶୀଳ ଶରୀର। ସଦା ବସନ୍ତମ, ସିଏ ହେଉଛନ୍ତି ସବୁବେଳେ ସୁନ୍ଦର, ସବୁବେଳେ ସିଏ ତାଙ୍କ ରୂପ ହେଉଛି ସୁନ୍ଦରତା। ସେ ଆଉ ଯେଉଁଠି ରହିବେ ସିଏ ହିଁ ସେଇଠି ସୁନ୍ଦର, ସୌନ୍ଦର୍ଯ୍ୟର ପ୍ରତୀକ ବା ସୌନ୍ଦର୍ଯ୍ୟମୟ କରିଦିଅନ୍ତି ସେ କ୍ଷେତ୍ରଟାକୁ। ଏ ଶରୀର ହେଉଛି କ୍ଷେତ୍ର। ହୃଦୟର ବିନ୍ଦୁ, ହୃଦୟର ବିନ୍ଦୁ ଭିତରେ ଥାନ୍ତି। ବିନ୍ଦୁ ହେଲା ବିନ୍ଦୁ, ହୃଦୟ ବିନ୍ଦୁ ଭିତରେ ବାସ କରିଥାନ୍ତି ଯିଏ। ଏଇ ହୃଦୟ କେଉଁଠି ଅଛି ନା ଆମ ଶରୀର ଭିତରେ ଅଛି। ସେ ତାରି ଭିତରେ ଯେ ବିନ୍ଦୁ ହେଇକି ଥାନ୍ତି, କେନ୍ଦ୍ର ବିନ୍ଦୁ। ଭବମ ଭବାନୀ ସହିତ ନମାମି। ଭବାନୀ ଅର୍ଥ କ'ଣ? ଭବମ ଭବାମି, ସିଏ ଭବାନୀଙ୍କ ସହିତ, ଅର୍ଥାତ୍ ଭବାନୀ ହେଉଛି ସ୍ତ୍ରୀଲିଙ୍ଗର ପ୍ରତୀକ, ଶକ୍ତି। ଭବାନୀ ସ୍ତ୍ରୀଲିଙ୍ଗ ହେଉଛନ୍ତି ଶକ୍ତିର ପ୍ରତୀକ। ଇଏ ଆତ୍ମା ବା ବ୍ରହ୍ମ ଏ ଶରୀର ଭିତରେ ଶକ୍ତି ସହିତ ନାରୀ ରୂପ, ସ୍ତ୍ରୀଲିଙ୍ଗ ହେଉଛି ନାରୀ ରୂପ। ତେଣୁ କୁହାଯାଏ ଉଭୟ ସ୍ତ୍ରୀ ଆଉ ପୁରୁଷ ଏ ଶରୀର ଭିତରେ ବାସ କରନ୍ତି। ଆପଣଙ୍କର ବାଁ ପଟ ସ୍ତ୍ରୀଲିଙ୍ଗ, ଡାହାଣ ପଟ ଆପଣଙ୍କର ପୁରୁଷ ପୁଲିଙ୍ଗ। ତେଣୁ ଶିବଙ୍କୁ କୁହାଯାଇଛି ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ। ଆପଣ ଦେଖନ୍ତୁ କେମିତି ଆମ ଭିତରେ ଆମେ ଅଛନ୍ତି, ପୁରୁଷ ଆଉ ନାରୀ ହେଇକି ଅଛନ୍ତି। ଇଂଲିଶ ଶବ୍ଦ ସି ଦେଖନ୍ତୁ, ଇଂଲିଶରେ ସି କୁହାଯାଏ କାହାକୁ? ଲେଡ଼ିଜ୍ ମାନଙ୍କୁ ସି ବୋଲି କୁହାଯାଏ, ନାରୀମାନଙ୍କୁ ସି ବୋଲି ଇଂଲିଶରେ କୁହାଯାଏ। ସି ଅର୍ଥ ଜଣେ ସ୍ତ୍ରୀଲିଙ୍ଗକୁ କୁହାଯାଏ। SHE C, ଏସ୍ଟାକୁ କାଟି ଦିଅନ୍ତୁ ସିରୁ, ହି ହେଇଯିବ। ହି ହେଉଛି ପୁରୁଷ। ସେଇ ସି ଭିତରେ ହି ବି ଅଛନ୍ତି। ଫିମେଲ୍, ଫିମେଲ୍ ଭିତରେ ଏଫ୍ ଇଟାକୁ କାଟି ଦିଅନ୍ତୁ, ମେଲ୍ ରହିଗଲା। ଦେଖନ୍ତୁ, ସେ ନାରୀ ଭିତରେ ପୁରୁଷ, ପୁରୁଷ ଭିତରେ ନାରୀ। ତେଣୁ ଶିବଙ୍କୁ କୁହାଯାଏ ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ। ତାଙ୍କ ରୂପ ଭିତରେ ଦୁଇଟି ରୂପ ଅଛି, ନାରୀ ରୂପ, ଗୋଟେ ପୁରୁଷ ରୂପ। ତେଣୁ ସେ ହେଉଛନ୍ତି ଦୁଇଟା ପ୍ରତୀକ। ଏଇ ଆତ୍ମାର ଦୁଇଟା ସ୍ୱରୂପ, ଗୋଟେ ହେଉଛି ସ୍ତ୍ରୀଲିଙ୍ଗ, ଆଉ ଗୋଟେ ହେଲା ପୁଲିଙ୍ଗ, ପୁରୁଷ ଆଉ ନାରୀ। ଏ ଦୁଇଟାଙ୍କ ସ୍ୱରୂପ ହେଉଛି ଆତ୍ମାଙ୍କର ବା ବ୍ରହ୍ମଙ୍କର। ତେଣୁ ଆଉ ତାଙ୍କୁ ଆମେ କେଉଁଠି ଖୋଜିବା ନା ଆମ ଶରୀର ଭିତରେ ଖୋଜିବା। ତାଙ୍କୁ ତାଙ୍କ ଠିକଣା ହିଁ ଖୋଜିବା। ତାଙ୍କ ଠିକଣାକୁ ଆମେ ଜାଣିଲେ ଯାଇକି ଆମେ ତାଙ୍କୁ ପାଇବା, ନହେଲେ ପାଇବା ନାହିଁ। ତାଙ୍କ ଠିକଣା ହେଉଛି ଆମ ଶରୀର ଭିତରେ। ଆମ ଶରୀର ଭିତରେ କେମିତି ସେ କର୍ପୂର ଧଳା ଜ୍ୟୋତି ସ୍ୱରୂପ ସିଏ, ସେଇ ଧଳା ସ୍ୱରୂପ ବା ଜ୍ୟୋତି ସହସ୍ର କୋଟିଏ ସୂର୍ଯ୍ୟ ସମପ୍ରଭ, କୋଟି ସୂର୍ଯ୍ୟ ସମପ୍ରଭ, ସେଇ ଜ୍ୟୋତି ସ୍ୱରୂପ ଆଲୋକର ଶିଖାକୁ ଆମେ ତାଙ୍କ ଆମ ଭିତରେ, ଶରୀର ଭିତରେ ଯୋଗ ମାଧ୍ୟମରେ ସମାଧିସ୍ଥ ହୋଇ ପ୍ରାଣାୟାମ ସ୍ଥିତିରେ ଆଉ ଧ୍ୟାନ କରି ଆମେ ଯଦି ତାଙ୍କ ଆମ ଶରୀର ଭିତରୁ, ଆମ ଶରୀର ଭିତରେ ତାଙ୍କୁ ଯଦି ଆମେ ପାଇଯିବା, ଆମ ଭିତରେ ଯଦି ଆମେ ପାଇବା ବା ଦର୍ଶନ କରିବା, ତାହେଲେ ଆମେ ସଂସାର ସବୁ କିଛି ପାଇଯିବା। ସେ ଆଉ କେଉଁଠି ବାହାରେ ନାହାନ୍ତି, ଆମେ ତାଙ୍କୁ ବାହାରେ ଖୋଜିବାର ଆବଶ୍ୟକତା ନାହିଁ। ଆମ ଶରୀର ଭିତରକୁ ଆସନ୍ତୁ, ଆମ ଶରୀର ଭିତରେ ତାଙ୍କୁ ଖୋଜିବା ଆଉ ଶରୀର ଭିତରେ ହିଁ ପାଇବା। ଆଉ ସମସ୍ତଙ୍କ ଶରୀର ଭିତରେ ଆପଣ ଦେଖନ୍ତୁ, ଆପଣ ହିଁ ମଙ୍ଗଳମୟ ହେଇଯିବେ। କେମିତି ନା ସମସ୍ତଙ୍କ ଭିତରେ ଯଦି ସେ ଶିବଙ୍କୁ, ସେ ଈଶ୍ୱରଙ୍କୁ ଆମେ ଯଦି ଦର୍ଶନ କରିବା ନା, ସବୁ ଜୀବଙ୍କ ଭିତରେ ଗଛଲତା ଯାହାଠି ଜୀବନ ଅଛି, ଜୀବଜନ୍ତୁ, ପ୍ରାଣୀ, ଉଦ୍ଭିଦ ଆଉ ପକ୍ଷୀ ପଶୁ ସମସ୍ତଙ୍କ ଭିତରେ ଯଦି ଆମେ ତାଙ୍କୁ ଦର୍ଶନ କରିବା ଈଶ୍ୱରଙ୍କ ଭିତରେ ନା, ତାଙ୍କୁ ମାରିବା ପାଇଁ ହାତ ଯିବନି, କାହାକୁ ଗାଳି ଦେବା ପାଇଁ ହାତ ପାଟି ଯିବନି, କଥା ବାହାରିବ ନାହିଁ। ଯଦି କୌଣସି ଗାଳି ଦେଉଛନ୍ତି, କାହାକୁ ପିଟୁଛନ୍ତି, ମାରୁଛନ୍ତି, କେଉଁଠି ଯଦି କାହାକୁ ଗୁଳି ମାରୁଛନ୍ତି, ବନ୍ଧୁକରେ ଗୁଳି କରୁଛନ୍ତି, କାହାକୁ ଯଦି କେଉଁଠି ବମ୍ ପକାଇକି ମାରିଦେବା ପାଇଁ ଇଚ୍ଛା ହେଉଛି, ବିଭିନ୍ନ ପ୍ରକାର ବର୍ତ୍ତମାନ ଦେଖନ୍ତୁ ଅଶାନ୍ତି ଲାଗି ରହିଛି ସାରା ବିଶ୍ୱରେ। କାହିଁକି ନା ଆମେ ଈଶ୍ୱରଙ୍କୁ ସମସ୍ତ ଜୀବମାନଙ୍କ ଭିତରେ ଦେଖୁନାହାନ୍ତି, ସମସ୍ତ ମଣିଷ ଭିତରେ ଦେଖୁନାହାନ୍ତି। ଆମେ ଯଦି ଜାଣିଥାନ୍ତେ ଯେ ବାସସ୍ଥାନ ହେଉଛି ଏ ଶରୀର, ଏ ମଣିଷ ଭିତରେ ଅଛନ୍ତି, ସିଏ ଜୀବମାନଙ୍କ ଭିତରେ ଅଛନ୍ତି, ତେଣୁ ମାରିବା ପାଇଁ ହାତ ଯିବ ନାହିଁ। ଯେତେବେଳେ ମାରିବା ପାଇଁ ହାତ ଯିବ ବା ଅସ୍ତ୍ର ଆମେ ଖୋଲିବା, ଗୁଳି କରିବା ପାଇଁ ଇଚ୍ଛା ହେବ, ବା ଯେତେବେଳେ ଆମେ କାହାକୁ ବମ୍ ପକାଇ ମାରିଦେବା ପାଇଁ ଇଚ୍ଛା ହେଉଥିବ, ବା ଏମିତି ହେଉଛି ବମ୍ ପକାଇ ଦେଇକି ମାରୁଛନ୍ତି ଲୋକମାନଙ୍କୁ, ସେତେବେଳେ କ'ଣ ହେବ ନା ହାତ ଯିବ ନାହିଁ। କାହିଁକି ଚିନ୍ତା ମନରେ ଆସିବ ଯେ ମୁଁ ଯଦି ତାହାକୁ ମାରିବି, ପିଟିବି, ଗାଳି ଦେଉଛି, ମନ୍ଦ କରୁଛି ବା ମନ୍ଦ କର୍ମ କରୁଛି, ତା ପାଇଁ ଅନ୍ୟାୟ ଅନୀତି କରୁଛି, କାହା ପାଇଁ କରୁଛି ନା ସେ ଈଶ୍ୱର ତାଙ୍କ ଭିତରେ ବି ଅଛନ୍ତି, ମୋ ଭିତରେ ଯିଏ ଅଛନ୍ତି ତାଙ୍କ ଭିତରେ ବି ସେ ଅଛନ୍ତି। ସେଇ ଶିବ ଈଶ୍ୱର ମୋ ଭିତରେ ଅଛନ୍ତି, ତାଙ୍କ ଭିତରେ ଅଛନ୍ତି। ମୁଁ ଯଦି ମୋତେ ଟିକେ ଚିମୁଡ଼ି ଦେଲା ବେଳକୁ କାଟୁଛି, ତାହେଲେ ତାଙ୍କୁ ମାରିଲେ ବି କାଟିବ, ଚାପୁଡ଼ଟେ ମାରିଲେ କାଟିବ। କାହାକୁ ମାରିବି କେମିତି? ଯାହାକୁ ମାରିବି ସିଏ ହେଉଛନ୍ତି ଈଶ୍ୱର, ସିଏ ହେଉଛନ୍ତି ବ୍ରହ୍ମ, ସିଏ ହେଉଛନ୍ତି ଏ ସର୍ବମୟ କର୍ତ୍ତା। ମୁଁ ଯାହାକୁ ସାରା ଜୀବନ ପାଇବା ପାଇଁ ଚାହୁଁଛି, ଯାହା ପାଇଁ ମୁଁ ଏ ଜୀବନର ସାରା ଜୀବନ ସାରା ସମୟ ତାଙ୍କରି ଖୋଜିବାରେ ମୁଁ ଆଜି ନିଯୋଗ କରିଛି, ତାଙ୍କୁ ପାଇବା ପାଇଁ ଏ ଜୀବନ ମୋର ବା ଏ ଜନ୍ମ ତାଙ୍କୁ ହିଁ ମୁଁ ମାରୁଛି, ତାଙ୍କୁ ହିଁ ମୁଁ କାଟିବା ପାଇଁ ଯାଉଥିଲି। ଛି, କେଡ଼େ ମୁଁ ମହାପାପୀ, ତାଙ୍କୁ ମାରିବା ପାଇଁ ମୁଁ କେମିତି ହାତ ଯାଉଛି, ମୁଁ କେତେ ବଡ଼ ମହାପାପୀ, କେତେ ବଡ଼ ଜଘନ୍ୟ ପାପୀ, ମହାପାପୀ ମୁଁ। ତେଣୁ ହାତରୁ ସେ ଅସ୍ତ୍ରଶସ୍ତ୍ର ଖସି ପଡ଼ିବ, ସେଇଠି ସିଏ ଈଶ୍ୱରତ୍ୱ ପ୍ରାପ୍ତ କରିବ, ମଙ୍ଗଳମୟ ହେଇଯିବ, ସମସ୍ତଙ୍କ ପାଇଁ କରୁଣାମୟ ଦୟାମୟ ପାଲଟିଯିବ। ଆଉ ସେଇଠି ସେ ଭଗବାନ ପାଲଟିଯିବ, ଈଶ୍ୱର ପାଲଟିଯିବ। ଏ ଗୁଣ ହିଁ ତାଙ୍କ ପାଖରେ ଯେତେବେଳେ ପ୍ରସ୍ଫୁଟିତ ହେବ, ସେ ସମସ୍ତଙ୍କ ପାଇଁ ସେ ଲୋକ ବା ଆମେମାନେ ସମସ୍ତଙ୍କ ପାଇଁ ମଙ୍ଗଳମୟ ପାଲଟିଯିବା, ଶିବ ପାଲଟିଯିବା, ଈଶ୍ୱର ପାଲଟିଯିବା। ତେଣୁ ଆସନ୍ତୁ ସମସ୍ତେ କହିବା, ସମସ୍ତଙ୍କ ମଙ୍ଗଳ ପାଇଁ କାମନା କରିବା, ସମସ୍ତେ ଭଲ ରହିବାର କାମନା କରିବା, ସମସ୍ତେ ସୁସ୍ଥ ନିରୋଗ ରହିବାର କାମନା କରି ଗାଇ ଉଠିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଓଁ ଶାନ୍ତି ଶାନ୍ତି ଶାନ୍ତି।